ସମସ୍ତଙ୍କୁ ନମସ୍କାର। ବିଦ୍ୟାଳୟର ତୃତୀୟ ଦିନ ହେଉଛି କ୍ରୀଡ଼ା ଦିବସ, ଯେଉଁଟାକି 24/7/2024 ତାରିଖ ଦିନ ଆମେ ପାଳନ କରିବା। ଏଇଟା ସବୁ ବିଦ୍ୟାଳୟରେ ପାଳନ ହେବ, ଯେଉଁଟା ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଆମର ଓସେପା ଆଉ SCERT, NCERT ସମସ୍ତଙ୍କର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ଯାଉଛି। ତ ଏଇଟା ସେତେବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକଙ୍କ ପାଖରେ ଏଇ ଜିନିଷ ପହଞ୍ଚି ପାରିବ ଆଉ ଏହାର ଗୁରୁତ୍ୱକୁ ଯେତେବେଳେ ଆମେ ଉପଲବ୍ଧି କରିପାରିବା। ପ୍ରକୃତରେ କ୍ରୀଡ଼ା ଦିବସ କ୍ରୀଡ଼ା ଓ ସଂସ୍କୃତି ଦିବସ ହିସାବରେ ତାକୁ ନିଆଯାଇଛି କହିଲେ ଅତୃପ୍ତି ହେବ ନାହିଁ। ସ୍ପୋର୍ଟସ୍ ଫର୍ ଫିଟନେସ୍ ମାନେ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସଂସ୍କୃତିକୁ ନେଇକରି ଏବଂ ସ୍ୱଦେଶୀ ଖେଳକୁ ବଢ଼ାବା ଦେବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ୍ ଆମେ ବୁଝିବା ଦରକାର। ପ୍ରକୃତରେ କ୍ରୀଡ଼ା ଦିବସ କେବଳ ପିଲାମାନଙ୍କ ପାଇଁ ବୋଲିକିରି ଆମେ ଭାବିକି ରହିଗଲେ ହେବ ନାହିଁ। ତାଙ୍କର ଏମ୍ କ'ଣ କ'ଣ ଅଛି, କାହାକୁ ନେଇକରି ଏଇ କ୍ରୀଡ଼ା ଦିବସ କରାଯାଇଛି, ଚାଲନ୍ତୁ ସେ ବିଷୟରେ ଟିକିଏ ଆଲୋଚନା କରିବା। ପ୍ରକୃତରେ ଦିବସଟି ହେଉଛି ସ୍ପୋର୍ଟସ୍ ଆଣ୍ଡ ଫିଟନେସ୍, ଅର୍ଥାତ୍ ଆମେ ସୁସ୍ଥ ରହିବା ପାଇଁକା ଖେଳ ନିହାତି ଦରକାର। ବିନା ଖେଳରେ ଆମେ କେବେ ମଧ୍ୟ ସୁସ୍ଥ ରହିପାରିବା ନାହିଁ। ପ୍ରକୃତରେ ମୁଁ ଯେତେ ଜାଗାରେ ଯାଏ, ଗୋଟେ ଜିନିଷ କହେ, "The school infrastructure is incomplete without playground, without play." ଅର୍ଥାତ୍ ଖେଳ ଯେଉଁଠି ହେଉନାହିଁ, ସେଇଠି ସେତେବେଳେ ଗୋଟେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ପ୍ଲେ ଗ୍ରାଉଣ୍ଡ ନଥିଲା ବେଳେ ତାହା ଇନକମ୍ପ୍ଲିଟ୍ ବୋଲିକିରି କହିବା। କିନ୍ତୁ ଆମକୁ ଆଭେଲେବୁଲ୍ ସୋର୍ସେସ୍କୁ ନେଇକି ସବୁବେଳେ ଏଇ ଖେଳ ଜିନିଷଟାକୁ ପିଲାମାନଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଇ ଦିବସର ଗୁରୁତ୍ୱ ପିଲାମାନଙ୍କ ପାଇଁ ଯେତିକି ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାଠାରୁ ଅଧିକ ଗୁରୁତ୍ୱ ରହିଛି ଏବଂ ଅଭିଭାବକ ପାଇଁ ମଧ୍ୟ ଏଇଟା ବହୁତ ଗୁରୁତ୍ୱ ବହନ କରୁଛି ବୋଲିକିରି କହିଲେ ଅତୃପ୍ତି ହେବ ନାହିଁ। ଚାଲନ୍ତୁ, ସେଇ ଦୃଷ୍ଟିରୁ ଆଉ କ'ଣ ତାଙ୍କର ଏମ୍ ରଖିଛି। ତ ଏଥିରେ ଗୋଟେ ଏମ୍ ହେଲା ଫିଟନେସ୍ ରହିବା ପାଇଁ ସ୍ପୋର୍ଟସ୍ ନିହାତି ଦରକାର। ଦ୍ୱିତୀୟରେ ସ୍ଥାନୀୟ ଆଉ ସ୍ୱଦେଶୀ ଖେଳକୁ ପ୍ରତି ସମସ୍ତଙ୍କ ମନରେ ଆଗ୍ରହ ଜନ୍ମାଇବା, ସ୍ଥାନୀୟ ଖେଳ ଆଉ ସ୍ୱଦେଶୀ ଖେଳକୁ ଆଗ୍ରହ ଜନ୍ମାଇବା। ପର ଜିନିଷ ହେଲା ମନୋବୈଜ୍ଞାନିକ ରୀତିରେ ନୈତିକତା ଆଣିବା। ଖେଳ ଦ୍ୱାରା ଗୋଟେ ପିଲାମାନଙ୍କ ଭିତରେ ଯେଉଁ ଗୋଟେ ସେଲ୍ଫ ଏଷ୍ଟିମ୍ ଗୋଟେ ବିଲ୍ଟ ହୁଏ, ତା'ର ଯେଉଁ ମନୋବୈଜ୍ଞାନିକ ରୀତିରେ ଗୋଟେ ଯେଉଁ କୋଅର୍ଡ଼ିନେସନ୍ ଆସେ, ତା ଦ୍ୱାରା କ'ଣ ହୁଏ ନା ତା ଦେହରେ ନୈତିକତା, ବହୁତ ନୈତିକତାର ବିକାଶ ମଧ୍ୟ ହେଇଥାଏ। ସେଇଟା ଆମେ ଜାଣିପାରୁନା, ପିଲାମାନେ ଜାଣିପାରନ୍ତିନି, କିନ୍ତୁ ସେଇଟା ବଡ଼ ହେଲା ପରେ ରିଫ୍ଲେକ୍ସନ୍ କରେ ତା'ର କାର୍ଯ୍ୟରେ। ତ ଖେଳ ଦ୍ୱାରା ଶରୀର ସୁସ୍ଥ ଓ ମନକୁ ମଧ୍ୟ ସୁସ୍ଥ ଆମେ ରଖିପାରିବା। ଏସବୁକୁ ଏମ୍ କରିକିରି ଆଉ ନିଜର ସାଂସ୍କୃତିକ ବା ଟ୍ରାଡ଼ିସନାଲ୍ ସ୍ପୋର୍ଟସକୁ ଗୁରୁତ୍ୱ ଦେବା ପାଇଁ ଏଇଟା କୁହାଯାଇଛି। ତ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଜାଣିଛନ୍ତି କି ନାହିଁ, ଆମର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି ଯେ ପ୍ରତି ପ୍ରେୟାର କ୍ଲାସ୍ର ପରେ ପରେ ଆମେ 10 ମିନିଟ୍ ସମୟ, 5ରୁ 10 ମିନିଟ୍ ସମୟ ଆମେ ପିଲାମାନଙ୍କ ପାଇଁ କିଛି ଯୋଗ ଆସନ ଛିଡ଼ା ହେଇକରି କରିବା, ଯୋଗ ଆସନ, ବ୍ୟାୟାମ ଇତ୍ୟାଦି ଆମେ କରାଇ ପାରିବା। ତ ଆମେ ସେଇ କ'ଣ କ'ଣ କରିବା, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଗୋଟେ 5 ମିନିଟ୍ ଭିତରେ 10-15ଟି ଆସନ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆମେ ଇଜିଲି ଆଫ୍ଟର ପ୍ରେୟାର କ୍ଲାସ୍ ପରେ ସମସ୍ତେ ଆମେ କରିପାରିବା। ଦିଦି, ସାର୍ ସମସ୍ତେ ଆଉ ପିଲାମାନେ ମଧ୍ୟ ଆମେ ଏଇ ଜିନିଷକୁ କରିପାରିବା। ତ ଚାଲନ୍ତୁ, ସେ ବିଷୟରେ ଆଉ ଟିକେ ଭଲ ରୂପେ ଆଲୋଚନା କରିବା। ତ ଖେଳର ବେନିଫିଟ୍, ଏଇ ଜିନିଷଟା ପିଲାମାନେ ରିଏଲାଇଜ୍ କରିବା ଦରକାର ଆଉ ଅଭିଭାବକମାନେ ଇନକ୍ଲୁଡ଼ ହେବା ଦରକାର। ଅଭିଭାବକମାନେ ବା ଯେଉଁମାନେ ବେଷ୍ଟ ଭଲ ସ୍ପୋର୍ଟସମ୍ୟାନ୍ ଅଛି, ତାଙ୍କୁ ମଧ୍ୟ ଆମେ ଏଇ ଖେଳ ଦିବସରେ ଆମେ ଆଣିକିରି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଟାଚ୍ କରିପାରିବା ଓ ସେମାନଙ୍କର ମାର୍ଗଦର୍ଶନ ଦେଇପାରିବେ ପିଲାମାନଙ୍କୁ। ଏଇ କାର୍ଯ୍ୟକ୍ରମ ଆମେ ଏଇ ସ୍ପୋର୍ଟସ୍ ଦିବସରେ କରିପାରିବା। ପ୍ରକୃତରେ ଖେଳ ଆମର କ'ଣ କ'ଣ ବେନିଫିଟ୍ କରେ, ଆମେ କିଛି ଟ୍ରାଡ଼ିସନାଲ୍ ଗେମ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମେ ପିଲାମାନେ ଆରାମରେ ଖେଳିପାରିବା। ଏଇଟା ଲୋକାଲିଟିରେ ବହୁତ ଏଇ ଖେଳ ଗୁଡ଼ାକ ପ୍ରାଧାନ୍ୟ ମଧ୍ୟ ରହିଛି। ତ ଖେଳ କରିବା ଦ୍ୱାରା ଭଲ ନିଦ ହୁଏ ଆଉ ହୃଦୟ ସୁଦୃଢ଼ ରହେ, ଅନ୍ୟ ସହ ସମ୍ପର୍କ ମଧ୍ୟ ଆମେ ସ୍ଥାପନ କରିପାରୁ।
ରେଡ୍ୟୁସ୍ ଏଙ୍ଗଜାଇଟି, ଆମର ଏଙ୍ଗଜାଇଟି କମିଥାଏ। ଦେଖନ୍ତୁ, ଏଇଟା ହେଉଛି ଦେବୀ ଆସନ, ଏଇଟା ହେଉଛି ମଳାସନ। ଆମେ ଏଇଟା ପ୍ରେୟାର କ୍ଲାସ୍ ପରେ ଏଗୁଡ଼ାକ କରିପାରିବା। ଏଇଟା କିଛି ଆସନ ଆମେ ଠିଆ ହେଇକରି। ଏଇଟା ହେଉଛି ବୃକ୍ଷାସନ, ଯେଉଁଟାକି ଗୋଡ଼ର ମାଂସପେଶୀକୁ ଶକ୍ତ ରଖିବା ପାଇଁ, ମନର ଏକାଗ୍ରତା ବୃଦ୍ଧି ପାଇଁ। ଆସନର ଗୋଟେ ନିୟମକୁ ଆମେ ସବୁବେଳେ ମନେ ରଖିବା, ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କରିଥିବା ସେଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିବା, ଆଉ ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିବା ସେଇଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ନିହାତି ଭାବରେ କରିବା। ଆଉ ଯେଉଁଟା ଆଗ ପଛକୁ ଝୁଙ୍କିଲା ଭଳିଆ ଯଦି ଗୋଟେ କିଛି କରିଥିବା, ତ ପଛ ପଟକୁ ଝୁଙ୍କିଲା ଭଳିଆ ମଧ୍ୟ ଆମକୁ କରିବାକୁ ପଡ଼ିବ। ନେକ୍ସଟ ଏଇଟା ହେଉଛି ଦେଖନ୍ତୁ ତାଡ଼ାସନ, ଯେଉଁଟାକି ଆମର ଥାଇରକ୍ସିନ୍ ସିକ୍ରେସନ୍ ଠିକ୍ରେ ହେଇଥାଏ, ଯାହାଦ୍ୱାରା କି ଆମର ହାଇଟ୍ ମଧ୍ୟ ବଢ଼ିଥାଏ। ତାଡ଼ାସନ। ପରବର୍ତ୍ତୀ ଆସନ ଆମେ କରିବା। ଏହି ଆସନ ଗୁଡ଼ିକ ଆମେ ପ୍ରେୟାର କ୍ଲାସ୍ ପରେ ମଧ୍ୟ କରିପାରିବା।
बदलेंगे जमाना, धरती को स्वर्ग बनाएंगे।
ଏଇଟା ହେଉଛି ନଟରାଜ ଆସନ। ନଟରାଜ ଆସନ ଏଇଟା ଗୋଡ଼ର ମାଂସପେଶୀକୁ ଦୃଢ଼ ରଖିଥାଏ।
बदलेंगे जमाना।
ପରବର୍ତ୍ତୀ ଆସନ କରିବା ଆମେ, ଯେଉଁଟାକି ହନୁମାନ ଆସନ। ଏଇଟା ବଡ଼ିର କନସେନ୍ଟ୍ରେସନ୍ ବଢ଼ାଏ ଆଉ ବାଲାନ୍ସ, ବଡ଼ି ବାଲାନ୍ସ କ୍ରିଏଟ୍ କରେ। ଆମର ବଡ଼ ହେଲା ପରେ ଯେଉଁ ଗୋଟେ ପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବଡ଼ ଆମେ ଆକ୍ଟିଭ୍ ରହୁଛେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ୱିକ୍ ହେଇଯାଉଛି, ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ୱିକ୍ ହେଉଛି, ରାଇଟ୍ ହ୍ୟାଣ୍ଡ ଆକ୍ଟିଭ୍ ରହୁଛି, ସେଇଟା ପାଇଁକା। ପରବର୍ତ୍ତୀ ଆସନ
उपवन सलोना।
ପାଦ ସ୍ପର୍ଶାସନ। ପାଦକୁ କେବଳ ଛୁଇଁବା, ମୁଣ୍ଡକୁ ନୁଆଇବାନି। ଏଇଟାକୁ ଯଦି ଟିକିଏ ଅଲଗା ଭାବରେ କରିବା, ଏଇଟା ଆମର ମେରୁଦଣ୍ଡ ନରମ ରୁହେ। ମେରୁଦଣ୍ଡ ନରମ ରହିବାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ମଣିଷର ବୃଦ୍ଧତ୍ୱ ଶୀଘ୍ର ଆସେ ନାହିଁ। ଏଇଟା ପାଦ ହସ୍ତାସନ। ଆଣ୍ଠୁରେ ନେଇକରି ଆମେ ସ୍ପର୍ଶ କରାଇବା ଆମର ମୁଣ୍ଡକୁ। ପିଲାମାନେ ବହୁତ ଭଲ ଭାବରେ କରିପାରିବେ। ଆମର ଏବେ ଟିକେ ବଡ଼ିର ଟିକେ ଷ୍ଟିଫନେସ୍ ଆସିଲାଣି। ଏଇଟା ହେଉଛି ଆମର ଗରୁଡ଼ାସନ, ଯେଉଁଟା ହାଇଡ୍ରୋକ୍ସିଲ୍ ପାଇଁକା ବହୁତ ଏଫେକ୍ଟିଭ। ତାର ସାଙ୍ଗେ ସାଙ୍ଗେ ଆମର ମନର ଏକାଗ୍ରତା ରଖିବା ପାଇଁକା ଦରକାର। ଗୋଡ଼ର ମାଂସପେଶୀକୁ ମଧ୍ୟ ସଶକ୍ତ ରଖେ। ଏଇଟା ମଧ୍ୟ ଆମେ ଅନ୍ୟ ପଟରେ କରିବା ନିହାତି ଦରକାର। ମୁଁ ଏଇଠି କେବଳ ଗୋଟିଏ ପଟେ ଦେଖାଇଛି। ଏଇଟା ହେଉଛି ଅର୍ଦ୍ଧକଟି ଚକ୍ରାସନ।
ममता की निर्मल बहाएंगे धारा, समता का दीप जलाएंगे हम, बदलेंगे जमाना। समता का दीप जलाएंगे हम, बदलेंगे।
ଏଇଟା ହେଉଛି ତ୍ରିକୋଣାସନ।
घर घर अलख
ଆମର ବ୍ଲଡ଼ ପ୍ୟୁରିଫିକେସନ୍ ପାଇଁକା ଏଇଟା ଗୋଟେ ବଢ଼ିଆ ଆସନ।
जगाना, घर घर अलख जगाएंगे।
ଗୋଡ଼ର ମାଂସପେଶୀକୁ ଶକ୍ତ ରଖେ। ଆମେ ଆକାଶକୁ ଦେଖିବା ପାଦକୁ ସ୍ପର୍ଶ କରିକିରି, ତିନି କୋଣ ଆକାରରେ ରହେ ବୋଲି କାହାକୁ ତ୍ରିକୋଣାସନ ନାଁ ଦିଆଯାଇଛି। ପରବର୍ତ୍ତୀ ଆସନ କରିବା। ଆମେ ଯଦି ବୁଲିକି କରିବା, ତାକୁ କୁହାଯାଏ ପରିବୃତ ତ୍ରିକୋଣାସନ। ଆଜିଠୁ ତ ଆମେ ଗୋଟେ ଜିନିଷ ନିହାତି ଭାବରେ କରିବା କଥା, ଯେଉଁଟାକି ପ୍ରେୟାର କ୍ଲାସ୍ ପରେ ଆମେ କିଛି ସମୟ ନିହାତି ଭାବରେ ଶାରୀରିକ ପ୍ରକ୍ରିୟା କରାଇବା ପିଲାମାନଙ୍କୁ। କିନ୍ତୁ କ୍ରୀଡ଼ା ଦିବସରେ ଆମେ ଅଲଗା କିଛି ମଧ୍ୟ କରିବା। ଏଇଟା ଦେଖନ୍ତୁ ପଦ ଅଙ୍ଗୁଷ୍ଠାସନ। ଏହା ଛଡ଼ା ଆହୁରି ବହୁତ ଆସନ ଅଛି। ମୁଁ ପରବର୍ତ୍ତୀ ସମୟରେ ଭିଡ଼ିଓ ମଧ୍ୟ ୟା ପାଇଁ ଅପଲୋଡ଼ କରିବି। ଆପଣଙ୍କର ବ୍ୟାୟାମ ଠିଆ ହେଇକିରି କରିବା। ଏଇଟା ହେଉଛି ବୀରଭଦ୍ରାସନ। ୟାର ତିନି ପ୍ରକାର ସ୍ଥିତି ଅଛି। ତ ସେମିତି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ କରିବା ବୀରଭଦ୍ରାସନ।
सूरज की आवाज, अपना देश बनेगा सारी दुनिया का सरताज, दुनिया का सरताज।
ଏଇଭଳି କିଛି ଆସନ। ତ ଆମେ କଥାବାର୍ତ୍ତା ହେଉଥିଲେ ଯେ ଆମେ କ୍ରୀଡ଼ା ଦ୍ୱାରା ଆମର ଏଇଠି ଦେଖନ୍ତୁ କିଛି ଆମ ଲୋକାଲ ଗେମ୍ ଦେଖିବା ଚାଲନ୍ତୁ।
ଆମର ସ୍ଥାନୀୟ ଖେଳ ଗୁଡ଼ାକ ଯେଉଁଟାକି
देश की जिसने सबसे पहले जीवन ज्योति जगाई और ज्ञान की किरणें
ଆମେ ଏବେ ଖେଳବା ଖେଳନା। ଏ ଲାଇନରେ ଜଗିଛନ୍ତି। ଏ ଲାଇନରେ ସିଆଡ଼େ ଉଡ଼ିବା ଲୋକ ଯିଏ ଛୁଆ ହେଲା ସେ ଆଉଟ ହେବ, ଆର୍ ମଝିର ଲୋକ ଜୁଟି ବି ଯାଇକରି ଛୁଇଁବା ପାଇଁ ପାରିବ।
ଏଇଟା କବାଡ଼ି।
ହେଲା ସାର୍।
ଆମେ ଆଉ କିଛି ଲୋକାଲ ଗେମ୍ ୟାର ପରେ ପରେ ଦେଖ।
ଏବେ ଆମେ ଗୋଟେ ଖେଳ ଖେଳିବା, ସେଟା ହଉଛି ଏପୁଲ ଏପୁଲ ବାନାନା।
ସରି।
Apple, apple, banana, apple, Apple, banana, apple, apple, banana.
ସେଟା apple apple banana.
Apple, apple, banana, apple, apple, banana, apple, apple, banana. Apple, apple, banana, apple, apple, banana. ଏ ଦେଖ ସେ।
सूरज की आवाज, अपना देश बनेगा सारी दुनिया का सरताज, दुनिया का सरताज।
ଖେଳିବା ରାଜା ରାଣୀ। ଗୋଟିଏ ଗୋଲ ଥିବ, ସବୁ ଲୋକ ଜମା ହେବେ ଆଉ ମଝିରେ ବଲ୍ ମାରାଯିବ।
ଯାହାର ଗୋଡରେ ବାଜିଲା ଚୋର ହବ, ସିଏ ସମସ୍ତଙ୍କୁ ମାରିବ, ନାଇଁ କି?
ସିଏ ଚୋର ହବ। ମାରିବ।
ଲାଷ୍ଟକୁ ଯିଏ ରହିଲା ସିଏ ରାଜା ହବ।
ତାର ଆଗଠୁ ଯିଏ ମାର ଖାଇଥିବ ସେ ରାଣୀ।
ରାଣୀ ହବ।
प्रेम के पशु पक्षी तक प्राणों
ପ୍ରଥମେ ଆମେ ଖେଳୁଛୁ ରୁମାଲ ଚୋରି। ପ୍ରଥମେ ଆମେ ଖେଳିବା ରୁମାଲ ଚୋରି। ରାଉଣ୍ଡ ହିଁ ବସବା, ଯେ ଚୋର ହେଇଥିବ ସେ ଜାଣେ ନାହିଁ ତ। ରୁମାଲକୁ ନେଇକି ମାରବୁ, ପରେ ସେ ଉଠିଲା ନ ଉଠିଲା ବେଲେ।
ହେଲେ ଜଣେ ରୁମାଲ ଧରିକିରି ପଛପଟେ ବୁଲିବ, ନାଇଁ କି?
ହଁ ସାର୍।
ବର୍ତ୍ତମାନ ପିଲାମାନେ ଖେଳିବେ ରୁମାଲ ଚୋରି। ଜଣେ ରୁମାଲକୁ ଧରିକିରି ପଛପଟେ ଦୌଡ଼ିବ, ସମସ୍ତେ ଆଗକୁ ଦେଖିକି ରହିବେ।
ଆରେ ତୁଇ ନ।
ହଁ, ଖେଳର ଆମେ ବେନିଫିଟ୍ କଥା ଚିନ୍ତା କରିଥିଲେ। ପ୍ରକୃତରେ ଖେଳର କ'ଣ କ'ଣ ବେନିଫିଟ୍, ସେଗୁଡ଼ାକ ଆମେ ପିଲାମାନଙ୍କୁ ରିଏଲାଇଜ୍ କରିବା ଦରକାର, ଅଭିଭାବକମାନଙ୍କୁ ମଧ୍ୟ ରିଏଲାଇଜ୍ କରିବା ଦରକାର ଆଉ ଆମେ ନିଜେ ମଧ୍ୟ ସେଇଟାକୁ ଅନୁଭବ କରିବା ଦରକାର। ତ ଖେଳ ଦ୍ୱାରା ଆମକୁ ବହୁତ ଭଲ ନିଦ ହୁଏ, ହୃଦୟ ସୁଦୃଢ଼ କରେ, ଅନ୍ୟମାନଙ୍କ ସହ ୱେଲ୍ ସମ୍ପର୍କ, ଭଲ ସମ୍ପର୍କ ସ୍ଥାପନ କରେ, ଆମର ଏଙ୍ଗଜାଇଟିକୁ ସେ ବହୁତ ରେଡ୍ୟୁସ୍ କରେ। ସବୁଠୁ ବଡ଼ କଥା ହେଲା ମାନସିକ ସ୍ୱାସ୍ଥ୍ୟ ରଖିବା ପାଇଁକା ନିହାତି ଦରକାର ଆମର ଯୋଗ, ପ୍ରାଣାୟାମ ଆଉ ଖେଳ ମଧ୍ୟ। ବ୍ୟକ୍ତିତ୍ୱ ନିର୍ମାଣ କରେ ଆଉ ସେ ଲିଡରସିପ୍ କ୍ୱାଲିଟି, ଆମ ଭିତରେ ଗୋଟେ ଯେଉଁ ପ୍ରତିନିଧିତ୍ୱ ନେବାର କଳାକୁ ମଧ୍ୟ ସିଏ ବଢ଼େଇଥାଏ। ଇଣ୍ଡିପେଣ୍ଡେଣ୍ଟଲି ପିଲା ଡିସିସନ୍ ନେଇପାରନ୍ତି ଖେଳ ଦ୍ୱାରା। ତ ଆମର ଇନକ୍ରିଜ୍ ଆମର କନଫିଡେନ୍ସକୁ ମଧ୍ୟ ବିଲ୍ଡ କରେ ଏଇ ଖେଳ। ଆଉ ସବୁଠୁ ବଡ଼ କଥା ହେଲା ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଏ, ରକ୍ତ ସଞ୍ଚାଳନକୁ ଆମର ଠିକ୍ ରଖେ, ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ମଧ୍ୟ ଏହି ଖେଳ ବଢ଼େଇଥାଏ, ମାଂସପେଶୀକୁ ଶକ୍ତ କରେ ଆଉ ହାଡ଼କୁ ମଧ୍ୟ ଟାଣ କରେ। ତ ପ୍ରକୃତରେ ଦେଖିବାକୁ ଗଲେ ଆମେ ଖେଳ ଭିତରେ ଏଇଠି ଆମେ ସ୍ଥାନୀୟ ଅଭିଭାବକମାନଙ୍କୁ ମଧ୍ୟ ଆଉ କ୍ରୀଡ଼ାରେ ଯେଉଁମାନେ ଅଗ୍ରଣୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଟାଚ୍ କରିପାରିବା।
Bluetooth device is ready to pair.
ଆମେ କବାଡ଼ି, ଖୋଖୋ ଏହି ପ୍ରକାରର ଖେଳ ଗୁଡ଼ିକ କରାଇ ପାରିବା।
सूरज की अपना देश बनेगा सारी दुनिया का सरताज, दुनिया का सरताज। देह सुखा डाली न पुण्य से तन
ଆଜି ବହୁତ ଖେଳ ଲୋପ ପାଇଗଲାଣି। ଏଇଠି ଦେଖନ୍ତୁ ଖୋଖୋ, ଏଇ ଖେଳ ପ୍ରାୟ ଖେଳୁନାହାନ୍ତି କହିଲେ ଚଳେ, କିନ୍ତୁ ଏଇ ଖେଳ ଗୋଟେ ବହୁତ ବଢ଼ିଆ ଖେଳ ଯେଉଁଟାକି ପିଲାମାନେ ଖେଳିବା କଥା। ଖୋଖୋ ଛଡ଼ା ଆମର ଇନଡୋରରେ ମଧ୍ୟ ବହୁତ ଗୁଡ଼ିଏ ଖେଳ ଖେଳାଯାଇପାରେ, ଯେମିତିକି ଆମର ସତରଞ୍ଜ, ଲୁଡ଼ୁ। ଆମର ଜାଣିଛନ୍ତି କି ନାହିଁ, ସତରଞ୍ଜ ଭାରତରେ ହିଁ ବାହାରିଛି ଆଉ ସେଇଟା ଭାରତର ଖେଳ ବୋଲିକିରି କୁହାଯାଏ। ତ ସେଇ କ୍ଷେତ୍ରରେ ମଧ୍ୟ ଭାରତର ଭଲ ରହିଛି। ତ ସେଇ ଖେଳ ମଧ୍ୟ ଆମେ ଖେଳାଯାଇପାରେ। ଲୁଡ଼ୋ, ସାପ ସିଢ଼ି, ଆମର ବିଜନେସ୍, ଯେଉଁଟାକି ମାଇଣ୍ଡର ଡେଭଲପମେଣ୍ଟ ହୁଏ ଆଉ ପିଲାମାନେ ମଧ୍ୟ କିଛି କରନ୍ତି। ଯେମିତିକି ଆମର ଆଗରୁ ଖେଳନ୍ତି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ସେଇଟା ଖେଳନ୍ତି। ତାପରେ ବସିକିରି ଆମର ଗୋଟେ ଜିନିଷ ଦେଖିଥିବେ କି ନାହିଁ, ପିଲାମାନଙ୍କ ଭିତରେ ଖେଳନ୍ତି ଅକଲ ଜକଲ ଅକର ଜକର ଶୁଆସାରି ପାରା, ସେଇଟା ମଧ୍ୟ ଖେଳନ୍ତି। ଢାଇକି ଧୋକଡ଼ ମଧ୍ୟ ଖେଳନ୍ତି ଗାଁ ଗହଳିରେ। ଆଉ ଏସବୁ ଖେଳ ଗୁଡ଼ିକ ମଧ୍ୟ ଆମେ ଏଇଠି ପ୍ରୋତ୍ସାହନ କରିପାରିବା, ପିଲାମାନଙ୍କୁ ତା ପ୍ରତି ଆଗ୍ରହ ଜନ୍ମେଇ ପାରିବା। ସବୁଠୁ ବଡ଼ ଜିନିଷ ହେଲା ଆମ ମନ ଭିତରେ ଖୁସିଟା ଆଣିଥାଏ ଏଇ ଖେଳ। ତ ଖେଳ ଦ୍ୱାରା ହିଁ ଆମର ଭିତରେ ଏସବୁ ଗୁଡ଼ାକ ଆସିପାରିଥାଏ। ତ ଏଇ ଜିନିଷ ଆଜିର ଦିନରେ ବା କ୍ରୀଡ଼ା ଦିବସରେ ଆମେ ପିଲାମାନଙ୍କ ମନରେ, ଅଭିଭାବକ ମନରେ ଆଉ ଆମ ନିଜ ମନରେ ଏଭଳି ଗୋଟିଏ ଜିନିଷ କରିବା, ଯେଉଁଟାକି ଏଇଟା ଦେଖନ୍ତୁ ପୁଚି।
ତାଳି ତାଳି
ଏଇ ଖେଳ ଗୁଡ଼ିକ ମଧ୍ୟ ଆମେ ବିଦ୍ୟାଳୟରେ କରିପାରିବା, ସବୁ ପାଇଁ କରିପାରିବା। ତ ଆମ ସମସ୍ତଙ୍କ ମନରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ଦରକାର ଯେ ଆମେ ଶରୀରକୁ ସୁସ୍ଥ ରଖିବା, ପରିବାରକୁ ଠିକ୍ ରଖିବା, ସମାଜକୁ ଠିକ୍ ରଖିବା ପାଇଁ କ୍ରୀଡ଼ା ନିହାତି ଦରକାର।
ତାଳି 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 ହଉ ଟିକେ, ବଢିଆ ଖେଳୁଛନ୍ତି ପିଲାମାନେ।
ସମସ୍ତଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ରଖିବା ପାଇଁ ଆଉ ଗୋଟେ ସୁସ୍ଥ ବାତାବରଣ ତିଆରି ପାଇଁ ଖେଳକୁ ଆଜିଠୁ ଆମେ ଆପଣେଇବା ପାଇଁ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ ହେବା ଦରକାର।
ଆଉ ଚାରି ଜଣ ରହିଲେ, ଦେଖାଯାଉ। ଭେରି ଗୁଡ, ରୁହ ରୁହ, ତମେ ରୁହ।
ଚାଲନ୍ତୁ ଆଉ କିଛି ଖେଳ ହେରିକା ଏମିତି ଦେଖିବା। ଦେଖନ୍ତୁ ଏଇଟା ଠିଆ ପୁଚି। ଯଦି ଚ୍ୟାନେଲରେ ଆପଣ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ରେ
ମୁଁ ପ୍ରକୃତରେ ସବୁ ଜିନିଷକୁ ପ୍ରାକ୍ଟିକାଲ ଆଣିବାକୁ ଚେଷ୍ଟା କରେ। ମୁଁ ଭାବୁଛି ଅଳ୍ପ କିଛି ଜଣ ବି ଯଦି ଏଇ ଜିନିଷକୁ ଆପଣେଇବେ ତାହେଲେ ମୋର ଏଇ କରିବା ସାର୍ଥକ ହେବ ବୋଲିକିରି ମୁଁ ଆଶା କରୁଛି।
ଏ ସବୁ ଆଉଟ୍ ହେଇଗଲେ ରେ।
ଆଉ ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି, ଏଇଟା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ଏଇଟା ଦେଖନ୍ତୁ ସ୍କିପିଂ। ସ୍କିପିଂ କରିବା ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଭିତରେ ଦୟା ଭାବନାକୁ ସେ ଜାଗ୍ରତ କରିଥାଏ।
अपना बजाते हुए चल पड़े हम प्रभाती सुनाते हुए।
ଧୀରେ ଧୀରେ ଖେଳ, ତନ୍ଦ୍ରା ହୁଏ ନାହିଁ।
हम चले शंख अपना बजाते हुए, चल पड़े हम प्रभाती सुनाते हुए।
ହଁ, ଟିକେ ତାଳି ହେଇଯାଉ।
हम चले शंख अपना बजाते हुए। हम चले दुष्टताएं दहलने लगी, हम चले भावनाएं मचलने लगी।
ଭେରି ଗୁଡ, ବଢିଆ ଖେଳୁଛନ୍ତି। ନାଇଁ, ଠିକ ଅଛି,
हम चले दुष्टताएं दहलने लगी, हम चले भावनाएं मचलने लगी।
ବଢିଆ ଖେଳୁଛନ୍ତି ସମସ୍ତେ।
हम चले ज्योति सद्ज्ञान की साथ ले, ज्योति छू कर नई ज्योति जलने लगी, ज्योति छू कर नई ज्योति जलने लगी।
ଯିଏ ଜିତିବ ତାକୁ ପପ୍ ପପ୍ ବାଣ ଗୋଟେ ଦିଆହବ।
हम चले पाप का तम मिटाते हुए, हम चले दीप माला जलाते हुए।
ଯିଏ ଜିତିବ ତାକୁ ପପ୍ ପପ୍ ବାଣ ଗୋଟେ ଦିଆହବ, ପ୍ୟାକେଟ।
हम चले पाप का तम मिटाते हुए, हम चले दीप माला जलाते हुए।
ଆଉ ଚାରି ଜଣ ରହିଲେ, ଟିକେ ତାଳି ହେଇଯାଉ।
हम चले शंख अपना बजाते हुए, चल पड़े हम प्रभाती सुनाते हुए।
ଆଉ ତିନି ରହିଲେ, ଆଉ ଦୁଇ ରହିଲେ।
हम चले शंख अपना बजाते हुए।
ଆମର ପିଲାମାନଙ୍କ ଭିତରେ ବହୁତ ମଧ୍ୟ କଳା ଥାଏ, ଯେଉଁଟାକି ସେମାନେ ତାଙ୍କ ତରଫରୁ ସବୁବେଳେ ଦେଖାଉଥାନ୍ତି। ସେଇଟା ଆମେ ନାହିଁ, ସେମାନେ ନିଜେ ନିଜେ ତାଙ୍କର ସ୍କିଲ୍ କେତେବେଳେ ହାସଲ କରିଥାନ୍ତି।
लगे।
ଆମେ ଯେତେବେଳେ ଏକୁଟିଆରେ ଦେଖିବା, ତାଙ୍କ ନିକଟରେ ସେଇ ଜିନିଷ ଗୁଡ଼ାକ ପ୍ରସ୍ଫୁଟିତ ହେଇଥାଏ। ତ ସେଇ ଯେଉଁ ସେଗୁଡ଼ିକୁ ଆମେ ସମସ୍ତେ ପ୍ରୋତ୍ସାହନ ଦେବା ନିହାତି ଦରକାର। ତାକୁ ଯଦି ପ୍ରପରଲି ଠିକ୍ରେ ବ୍ୟବହାର ହେବ, ତାହେଲେ ସେଇଟା ସମାଜ ପାଇଁକା ବହୁତ କାମରେ ମଧ୍ୟ ଆସିପାରିବ।
लक्ष्य दिखने लगे, एक पर एक जुटने लगे साहसी, नव सृजन
ଦେଖନ୍ତୁ, ଜିମ୍ନାଷ୍ଟିକରେ ଯେମିତି ଦେଖାଉଛନ୍ତି, ସେଇ କ୍ୱାଲିଟି ଆମ ଭିତରେ ମଧ୍ୟ ରହିଛି। ଆମ ଭିତରେ ସେ ପ୍ରତିଭାମାନେ ମଧ୍ୟ ଲୁକାୟିତ ଭାବରେ ରହିଛି।
चले साहसी को बढ़ाते हुए, हम चले बेबसों को उठाते हुए।
ଯେତେବେଳେ ଆମେମାନେ ଖେଳିବା ପିଲାମାନଙ୍କ ସହିତ, ସେତେବେଳେ ତାଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ବଢ଼େ, ତାଙ୍କ ଭିତରେ କନଫିଡେନ୍ସ ଆସେ ଆଉ ସେମାନେ ସେତେ ଫ୍ରିଲି ଭାଗ ନିଅନ୍ତି ଏଇ ଖେଳରେ।
बजाते हुए चल पड़े हम, प्रभाती सुनाते हुए, हम चले शंख अपना बजाते हुए। हम चले दोष छल छद्म हटने लगे, बीज इंसानियत के पनपने लगे। हम चले दोष छल छद्म हटने लगे, बीज इंसानियत के पनपने लगे। हम चले स्वार्थ ने राह रोकी नहीं, लोग परमार्थ का स्वर समझने लगे, लोग परमार्थ का स्वर समझने लगे। हम चले राह अपनी बनाते हुए, हम चले राह जग को दिखाते हुए, हम चले राह अपनी बनाते हुए, हम चले राह जग को दिखाते हुए, हम चले शंख अपना बजाते हुए, चल पड़े हम प्रभाती सुनाते।
ଆମେ ଖେଳିବୁ ଲିଲି ଷ୍ଟପ୍। ପ୍ରଥମେ ଏମିତି କରିବୁ, ପରେ ଘୁରି କରି।
ବର୍ତ୍ତମାନ ସେ ତାକୁ ଛୁଇଁ ଦେଲା, ସେ ଆଉଟ୍ ହେଲା।
Lily stop.
ଖେଳରେ ଆମେ ସବୁବେଳେ ପ୍ରୋତ୍ସାହନ ରହିବା ନିହାତି ଦରକାର।
କେତେ ପଶୁ ଅଛନ୍ତି ଘରେ ରହୁଛନ୍ତି, ନାଇଁ କି?
ପିଲାମାନଙ୍କୁ ଯେତେବେଳେ ପ୍ରୋତ୍ସାହିତ କରିବା, ସେମାନେ ସେତେବେଳେ ଆହୁରି ଆଗ୍ରହରେ ଖେଳିବେ।
ପକ୍ଷୀର ନାଁ କହିଲେ ଆମେ ଆଗକୁ ଡେଇଁବା। କଣ କରିବା? ମୁଁ ମନେକର କହିବି କାଉ ବେଲେ, ଯଦି ପଶୁର ନାଁ କହିବି ତାହେଲେ ପଛକୁ ଡେଇଁବା। ପଶୁର ନାଁ କହିଲେ ପଛକୁ ଡେଇଁବା। ହେଲା, ବାଘ, ବଗ। ତମେ ଡେଇଁବାର ଅଛି ନା? ପକ୍ଷୀର ନାଁ କହିଲେ ଆଗକୁ ଡେଇଁବା, ପଶୁର ନାଁ କହିଲେ ପଛକୁ ଡେଇଁବା। ବଗ, ତମେ ଡିଅ, ମତେ ଆଉ ଦେଖିବ ନାହିଁ ତମେ। ହଁ, ଯିଏ ଭୁଲ କରି
ପତର ପତର ବାରଣ୍ଡି କହିବେ, ଚୋର ନାଇଁ କି ପତର ପତର ବାରଣ୍ଡି କହିବେ। ଯୋଉ ପତର ସେମାନେ କହିବେ, ସେ ପତର ଆଣିକି ଗୋଲ ଭିତରେ ରଖିଦେବା।
ଯିଏ ଚୋର ହେଇଥିବ, ସେ ଯୋଉ ପତ୍ର କହିବ ସେଇ ପତ୍ରକୁ ଆଣିକି ସେ ଗୋଲ ଭିତରେ ରଖିବାକୁ ହବ। ଯଦି ନ ରଖିପାରିଲା ତାହେଲେ କଣ ହବ? ଚୋର ହେଇଯିବ। ତାହେଲେ ଏବେ ଚୋର ହେଲେ କିଏ? ରଶ୍ମିତା। ବର୍ତ୍ତମାନ ଏଇଟା ହଉଛି ସେମାନେ କରିବା ଗୋଲ। ସେ ଯୋଉ ପତ୍ର କହିବ ସେଇ ପତ୍ରକୁ ଆଣିକି ଏଇ ଗୋଲ ଭିତରେ ସବୁ ପିଲାମାନେ ରଖିବେ।
ପତର ପତର ଗରଣ୍ଡି।
ଆଜି ଆମେ ଖେଳିବା ଅଣ୍ଡା ଚୋର। ଗୋଟେ ଗୋଲ ଥିବ, ସେଠି ବୁଢ଼ୀ ମଣିଷ କହିବାର 10 10ଟା କିନ୍ଦରିବାର ତିନି ଥର ହେଲେ ବୁଢ଼ୀ ମାନଙ୍କୁ କାଢ଼ିବାର 10 10ଟା। ଅଣ୍ଡା ଚୋର।
ଅଣ୍ଡା ଚୋର ନାଇଁ କି?
ଗୋଟେ ଅଣ୍ଡା ଥିବ, ଅଣ୍ଡା ଭିତରେ ସବୁ ଗୋଡ଼ି ମାନେ ଥିବ, ନାଇଁ କି?
ହଁ ସାର୍। ଛୋଟ ବଡ଼ଟା କର ଏଇଟାକୁ। ଛୋଟଟା ହେଲେ ଥିବ ରେ। କେନ୍ତା କହିବି? ବଡ଼ଟା ହେଲେ ଏ ଗୋଡ଼ି ମାନେ କଣ ହେବ ସାର୍? ଗୋଡ଼ି ମାନେ କଣ ହେବ ସେଠି?
ସେ ବାହାରଟା କଣ?
ଏଟା କାଇ ତିନିଟା।
औरों के हित जो जीता है, औरों के हित जो मरता है, उसका हर आंसू रामायण, प्रत्येक कर्म ही गीता है। औरों के हित जो जीता है, औरों के हित जो मरता है।
ଜଣଙ୍କର ଆଖିରେ ଏଇଟା ବନ୍ଧା ହେଇଯିବ, ହେଲା? ତାପରେ ତାକୁ ଗୋଟେ ବାଡ଼ିଟେ ଦିଆହବ। ତାପରେ ତାର ଆଖିରେ ବନ୍ଧା ହେଇକିରି ସେଇଟାକୁ ଆମେ ଅଲଗା ଜାଗାରେ ରଖିବୁ। ସିଏ ବୁଲି ବୁଲିକିରି ତାକୁ ଯଦି ମାରିଦେଲା ତିନି ଥର ଭିତରେ, ତାହେଲେ ସିଏ ଜିତିଲା, 10 ପଏଣ୍ଟ ପାଇଲା। ଯଦି ଗୋଟେ ଥରରେ ମାରିଲା, ତାହେଲେ ସିଏ 30 ପଏଣ୍ଟ। ଯଦି ଦୁଇ ଥରରେ ମାରିଲା, ତାହେଲେ 20 ପଏଣ୍ଟ। ତୁ ସେଟା ଘୁଞ୍ଚେଇକିରି ଅଲଗା ବାଟେ ରଖିଦେବେ। ଏଇଟା ଧରେ, ତାକୁ ତୁ ଦେବୁ।
ଗୁରୁଜୀ।
ହଁ।
जो
ନାଇଁ।
ही होता है आकुल व्याकुल, जिसकी सांसों में पर पीड़ा भरती है अपना ताप अतुल। वह है शंकर जो औरों की वेदना निरंतर पीता है, उसका हर आंसू रामायण, प्रत्येक कर्म ही गीता है। औरों के हित जो